ତାର 6 ପର୍ବ 16 ପଦରୁ 35 ପଦ ଯାଏ। ଶୀର୍ଷକ ନେବା 18 ପଦରେ ଲେଖାଯାଇଛି, ତାର ଦ୍ୱିତୀୟାଂଶରେ କୁକର୍ମ କରିବାକୁ ବେଗଗାମୀ ଚରଣ। ଏହା ହିଁ କୁକର୍ମ। କୁକର୍ମ କ'ଣ? ଏ ଜଗତରେ ଅନେକ ଲୋକମାନେ ସୁ କୁକୁ ଏପଟ ସେପଟ କରି ପୁରା ବିଭ୍ରାଟ କରିଛନ୍ତି। ତେବେ ଆମେ ଦେଖିବା କୁକର୍ମ କ'ଣ, ସୁକର୍ମ ଆଉ କୁକର୍ମ, ଭଲ କାମ ଆଉ ମନ୍ଦ କାମ। ମନ୍ଦ କାମ କ'ଣ? ଏଠି ପୁରା ଲିଷ୍ଟ ଦିଆହେଇଛି। ଆମେ 6 ପର୍ବର ପଢି ଆସିଛୁ କ'ଣ? ସଦା 16 ପଦର ସଦାପ୍ରଭୁ ଘୃଣା କରନ୍ତି କାହାକୁ? ଛଅ ଗୋଟି ବିଷୟକୁ। ଆଉ ଅହଙ୍କାର ଦୃଷ୍ଟି, ମିଥ୍ୟାବାଦୀ ଜିହ୍ୱା, ନିର୍ଦ୍ଦୋଷର ରକ୍ତପାତକାରୀ ହସ୍ତ, ଅନିଷ୍ଟ ଚିନ୍ତାକାରିଣୀ ଅନ୍ତଃକରଣ, କୁକର୍ମ କରିବାକୁ ବେଗଗାମୀ ଚରଣ, ମିଥ୍ୟା ସାକ୍ଷ୍ୟ, ଯେ ମିଥ୍ୟା କହେ। ଏଗୁଡ଼ା ତ ଜଗତରେ ସମସ୍ତେ ଜାଣିଛନ୍ତି। କ'ଣ ଆଉ ଅଧିକଟା କୁହାଗଲା? କ'ଣ ଆଉ ଅଧିକଟା କୁହାଗଲା? ପୁଣି ଏଠି ଲେଖାଯାଉଛି କ'ଣ? ତାର 28 ପଦ କ'ଣ ଲେଖାଯାଉଛି? ଅବା କେହି ଯେବେ ଜ୍ୱଳନ୍ତ ଅଙ୍ଗାର ଉପରେ ଚାଲେ, ତେବେ ତାହାର ପାଦରେ କ'ଣ ଫୋଟକା ହେବ ନାହିଁ? ଆପଣା ପ୍ରତିବାସୀର ସ୍ତ୍ରୀ ଠାରେ ଯେଉଁ ବ୍ୟକ୍ତି ଗମନ କରେ, ସେ ତଦ୍ରୂପ ସେ ତାହାକୁ ଛୁଆଇ, ଯେ ତାହାକୁ ଛୁଆଇ ସେ ଅଦଣ୍ଡିତ ନହିବ। ଏଗୁଡ଼ା ସମସ୍ତେ ଜାଣିଛନ୍ତି। ବ୍ୟଭିଚାର କରିବା କଥା ନୁହେଁ, ମିଥ୍ୟା କହିବା କଥା ନୁହେଁ, ଲାଞ୍ଚ ନେବା କଥା ନୁହେଁ, ପର ସ୍ତ୍ରୀ ପାଖକୁ ଯିବା କଥା ନୁହେଁ, ଏଗୁଡ଼ା ସମସ୍ତେ ଜାଣିଛନ୍ତି। ପୁଣି କ'ଣ ଲେଖାଯାଏ? ଓଡ଼ିଆରେ ଗୋଟେ କଥା ଅଛି, ନେଇ ଆଣି ଥୋଇ ଜାଣିଲେ। ହ୍ୟାଲୋ, କିଛି ନାହିଁ ଜାଣିନ? ନେଇ ଆଣି ଥୋଇ ଜାଣିଲେ ଚୋରି ବିଦ୍ୟା ଭଲ।
ଭଲ।
ଏ କଥା ବି ବାଇବଲରେ ଲେଖାଯାଇଛି। କ'ଣ ଲେଖାଯାଇଛି? ଚୋର କ୍ଷୁଧିତ ହେଲେ ପ୍ରାଣ ରକ୍ଷାର୍ଥେ ଯେବେ ଚୋରି କରେ, ତେବେ ଲୋକେ ତାହାକୁ ତୁଚ୍ଛ କରନ୍ତି ନାହିଁ। ମାତ୍ର ସେ ଧରା ପଡ଼ିଲେ ତାକୁ ସାତ ଗୁଣ ଫେରାଇ ଦେବାକୁ ହବ, ଆପଣା ଗୃହର ସର୍ବସ୍ୱ ତାକୁ ଦେବାକୁ ହବ। ଇଏ କି କଥା? ଇଏ ଜଗତ ଯାହା, ବାଇବଲ ବି ତାହା କହୁଛି। ତାହେଲେ ଚୋରି କରିବା, ଭୋକ ଲାଗିଛି ଚୋରି କରିବା, ଶରୀର କଷ୍ଟ ହଉଛି ଯାଇକି ବ୍ୟଭିଚାର କରିବା, ଅର୍ଥ ନାହିଁ ମିଛ କହିକି ଅର୍ଥ ଉପାର୍ଜନ କରିବା। ତେବେ କୁକର୍ମ କ'ଣ? ମୁଁ ସେଥିପାଇଁ କହିଲି, ଜଗତର ସବୁ ବିଷୟ ଆଉ ବାଇବଲର ବି ହିତୋପଦେଶର ବିଷୟ ଆଉ ଅନେକ ବିଷୟ, ପୁରାତନ ନିୟମ ହଉ ନୂତନ ନିୟମ ହଉ, ଏ ପ୍ରକାର ଲେଖାଯାଇଛି। ମାତ୍ର କୁକର୍ମ କୋଉଟାକୁ ଲୋକମାନେ କହିବେ ଯେ ଏଇଟା ହଉଛି ସୁକର୍ମ, ଏଇଟା ହଉଛି କୁକର୍ମ? ଆମେ ଜାଣିଛୁ, ଯାହା ଯାହା ଲିଷ୍ଟ ଆମେ ପଢିଗଲୁ ଏଠି ଏବଂ ଜଗତର କଥା ଅନୁସାରେ ସବୁ ଗୁଡ଼ିକ କୁକର୍ମ ଆଉ ସୁକର୍ମ ମଧ୍ୟ ଲେଖା। ଚୋରି କରି ନେଇ ଆଣି ଥୋଇ ଜାଣିଲେ ଚୋରି ବିଦ୍ୟା ଭଲ, ସେଟା ସୁକର୍ମ ହେଇଗଲା। କେହି ଯଦି ନ ଜାଣିପାରିବେ, ଧରା ପଡ଼ିଲେ ସିନା ଅଡୁଆ, ଧରା ନ ପଡ଼ିଲେ ତାମାନେ ଚୋରମାନେ ଚୋରି କରିବେ, ସେଥିପାଇଁ ଧରା ନ ପଡ଼ିବା ପାଇଁ ଚାହୁଁଛନ୍ତି, ଧରା ପଡ଼ିବେ ନାହିଁ। ତ ଏସବୁ ବିଷୟ, ଏସବୁ ଗୁଡାକ କୁକର୍ମ। କିନ୍ତୁ ପ୍ରଭୁଙ୍କର ଲୋକ ଏହା କରିବ ନାହିଁ। ନେଇ ଆଣି ଥୋଇ ଜାଣିଲେ ଚୋରି ବିଦ୍ୟା ଭଲ, ସେ କଥା ସେ ଚୋରି ଜମା କରିବ ନାହିଁ ଟୋଟାଲ। ସେଥିପାଇଁ ବାକ୍ୟରେ ଲେଖା ଅଛି କଣ? ହସ୍ତରେ ପରିଶ୍ରମ କର, ପରିଶ୍ରମ କରିବ, ପ୍ରଭୁଙ୍କୁ ବଳ ମାଗିବ, ଶକ୍ତି ମାଗିବ। ପ୍ରଭୁ, ଜୀବନ ଦୁର୍ବିସହ ହେଇଯାଉଛି, ପିଲାମାନେ ଉପବାସରେ ଅଛନ୍ତି, ଖାଇବାକୁ ନାହିଁ, ମୋର ଅର୍ଥ ବି ନାହିଁ, ତୁମେ ଦୟା କର, ଅନୁଗ୍ରହ କର, ସାହାଯ୍ୟ କର। ଆଉ ପ୍ରଭୁ ଅନୁଗ୍ରହ କରିବେ, ତାଙ୍କୁ ସତ ବଳ ଦେବେ, ତାଙ୍କୁ ଜ୍ଞାନ ଦେବେ, ବୁଦ୍ଧି ଦେବେ। ସେ ଉପାର୍ଜନ କରିବ ନିଜ ହସ୍ତରେ, ନିଜ ବୁଦ୍ଧିରେ, ମନ୍ଦତା କରି ନୁହେଁ, ବ୍ୟଭିଚାର କରି ନୁହେଁ, ମିଛ କହି ନୁହେଁ, କୁଦୃଷ୍ଟି କରି ନୁହେଁ, ବେଶ୍ୟାଗମନ କରି ନୁହେଁ, ବେଶ୍ୟା କାମ କରି ନୁହେଁ, ଇଜ୍ଜତ ବିକିକି ନୁହେଁ, ଏସବୁ କାମ କରିବ। ସେଥିପାଇଁ ଆମକୁ ପଦକ୍ଷେପ ନେବାକୁ ହବ। କଣ ପଦକ୍ଷେପ? ଏଇସବୁ ଆମେ ଦେଖିଲୁ କୁକର୍ମ, ମାତ୍ର ଏହା ଉପରକୁ ଉଠି ଯିବାକୁ ହବ। ପ୍ରେରିତ ତାର 10 ପର୍ବ 12 ପଦରୁ 15 ପଦ ପଢ। ଯାହା ଜଗତ ଦୃଷ୍ଟିରେ ମନ୍ଦ, ଘୃଣ୍ୟ କର୍ମ, ଯାହା ଉଚିତ ନୁହେଁ, ପ୍ରଭୁଙ୍କ ଲୋକମାନେ ମଧ୍ୟ ସେ ପ୍ରକାର ଅଛନ୍ତି ଆଉ ପରିସ୍ଥିତି ପଡ଼ିଲେ ସେ ପ୍ରକାର କାର୍ଯ୍ୟ କରନ୍ତି। କିନ୍ତୁ ଏଠି ପ୍ରଭୁ କାହାକୁ କହୁଛନ୍ତି? ପିତରକୁ କହୁଛନ୍ତି। ସେ ମଧ୍ୟ ସେ ପ୍ରକାର ମନୋଭାବ ନେଇଥିଲେ।
ପ୍ରଭୁ ଯେତେବେଳେ ତାଙ୍କୁ କଥା କହୁଛନ୍ତି, ବାବୁରେ, ତମେ ଉଠ, ଏ ପ୍ରକାର କାମ କର, ସେ କହୁଛନ୍ତି, ନାଇଁ ପ୍ରଭୁ, ମୁଁ ଜଗତର ଦୃଷ୍ଟିରେ ଆଉ ତମର ବାକ୍ୟର ଅନୁସାରେ ମୁଁ କେବେ ବି ଅଶୁଚି ବିଷୟ ଭୋଜନ କରିନାହିଁ, ମୁଁ ଅଶୁଚି କାମ କରିନାହିଁ। ସେତେବେଳେ ପ୍ରଭୁ କଣ କହୁଛନ୍ତି ପଢ, କଣ ଲେଖା ଅଛି?
ସେଥିରେ ପୃଥିବୀରେ ସର୍ବପ୍ରକାର ଚତୁଷ୍ପଦ ପ୍ରାଣୀ, ସରୀସୃପ ଓ ଆକାଶର ପକ୍ଷୀଗୁଡ଼ିକ ଅଛନ୍ତି। ଆଉ ତାଙ୍କ ପ୍ରତି ଏହି ବାଣୀ ହେଲା, ହେ ପିତର, ଉଠ, ବଧ କରି ଭୋଜନ କର। କିନ୍ତୁ ପିତର କହିଲେ, ନାହିଁ ପ୍ରଭୋ, ମୁଁ କେବେ ହେଲେ କୌଣସି ଅପବିତ୍ର ଓ ଅଶୁଚି ପଦାର୍ଥ ଭୋଜନ କରିନାହିଁ। ପୁନଶ୍ଚ ଦ୍ୱିତୀୟ ଥର ତାଙ୍କ ପ୍ରତି ଏହି ବାଣୀ ହେଲା, ଈଶ୍ୱର ଯାହା ଶୁଚି କରିଅଛନ୍ତି, ତାହା ତୁମ୍ଭେ ଅଶୁଚି ବୋଲି ନ କୁହ।
ବାସ୍, କଣ ହଉଛି? ଯେତେ ଚତୁଷ୍ପଦ ପ୍ରାଣୀ ଅଛି, ପିତର ଉଠ, ଭୋଜନ କର, ଖାଅ, ବଧ କର ଆଉ ଖାଅ, ମାର, ରାନ୍ଧ ଆଉ ଖାଅ। ପିତର ସାଙ୍ଗେ ସାଙ୍ଗେ କହୁଛନ୍ତି, ନାଇଁ ପ୍ରଭୁ, ମୁଁ ଅଶୁଚି ବିଷୟ କିଛି କରିନି, ଜଗତରେ ମୁଁ ସେଗୁଡାକ କରିନି। କିନ୍ତୁ ପ୍ରଭୁ ତାଙ୍କୁ କହୁଛନ୍ତି ପବିତ୍ର ଆତ୍ମାରେ, ଯାହା ଈଶ୍ୱର ଶୁଚି କରିଛନ୍ତି ତାହାକୁ ତୁମେ ଅଶୁଚି ବୋଲି କୁହ ନାହିଁ। ଦିଥର, ତିନି ଥର, ଆଉ ଗୋଟେ ପଦ ରହିଲା ବୋଧେ, ସେଠି କଣ ଲେଖା ଅଛି?
ଏହି ପ୍ରକାରେ ତିନି ଥର ହେଲା, ଆଉ ତତ୍କ୍ଷଣାତ୍ ସେହି ପାତ୍ରଟି ଆକାଶକୁ
ବାସ୍, ପିତର ଦର୍ଶନ ଦେଖୁଛନ୍ତି ତିନି ଥର, ତାପରେ ସେ ପଦକ୍ଷେପ ନେଉଛନ୍ତି। ଆମକୁ ନୂଆ ପଦକ୍ଷେପ ନେବାକୁ ହବ ବିଶ୍ୱାସୀ ହିସାବରେ। ଯୋଉମାନେ ପ୍ରଭୁ ଯୀଶୁଙ୍କର ବାକ୍ୟକୁ ଶୁଣୁଛନ୍ତି, ନୂଆ ନୂଆ ପଦକ୍ଷେପ। ଜଗତ ଦୃଷ୍ଟିରେ ମନ୍ଦ ହେଇପାରେ, ଜଗତ ଦୃଷ୍ଟିରେ ଅଶୁଚି ହେଇପାରେ, ଜଗତ ଦୃଷ୍ଟିରେ ନେଇ ଆଣି ଥୋଇ ଆଣିଲେ ତାହା ଭଲ ହେଇପାରେ, କିନ୍ତୁ ପ୍ରଭୁଙ୍କ ଦୃଷ୍ଟିରେ ତାହା ନୁହେଁ। ସେଥିପାଇଁ କଣ କର୍ମ ହଉଛି ସୁକର୍ମ, ତାହାକୁ ଟିକେ ଦେଖିବା। ଯୋହନ 9 ପର୍ବ ତାର 4 ପଦ ଲେଖାଯାଉଛି, ଦିନ ଥାଉ ଥାଉ ତମେ ସୁକର୍ମ କର। କଣ ଲେଖାଯାଉଛି?
ଦିନ ଥାଉ ଥାଉ ମୋହର ପ୍ରେରଣକର୍ତ୍ତାଙ୍କ କର୍ମ କରିବା ଆମ୍ଭମାନଙ୍କ କର୍ତ୍ତବ୍ୟ। ଯେଉଁ ସମୟରେ କେହି କର୍ମ କରିପାରେ ନାହିଁ, ଏପରି ରାତ୍ରି ଆସୁ।
ହଁ, ପ୍ରଭୁ ଯୀଶୁ କହିଲେ, ଯୋହନ ତାକୁ ଲେଖୁଛନ୍ତି, ଏପରି ଦିନ ଆସୁଛି କେହି ଆଉ ଈଶ୍ୱରଙ୍କ ପରି ଈଶ୍ୱରଙ୍କ ମାର୍ଗ ଅନୁସାରେ କାମ କରିପାରିବ ନାହିଁ। ତେଣୁକରି ତୁମେ ଈଶ୍ୱରଙ୍କ ଲୋକମାନେ ଯୋଉମାନେ ଏ ପ୍ରକାର ନୂଆ ନୂଆ କଥା ଶୁଣୁଛ, ତୁମେ ଦିନ ଥାଉ ଥାଉ ଏହି କର୍ମ କର। କଣ କର୍ମ? ଯୋହନ ତାର 6 ପର୍ବ 29 ପଦ କଣ ଲେଖାଯାଉଛି? ଯୋହନ 6 ପର୍ବ 29 ପଦ।
ଯୀଶୁ ସେମାନଙ୍କୁ
ପ୍ରଭୁ ଯୀଶୁ ସେମାନଙ୍କୁ କହିଲେ,
ଈଶ୍ୱର ଯାହାଙ୍କୁ ପ୍ରେରଣ କରି
ଈଶ୍ୱର ଯାହାଙ୍କୁ ପ୍ରେରଣ କରିଛନ୍ତି, ଅର୍ଥାତ୍ ଈଶ୍ୱର ପ୍ରଭୁ ଯୀଶୁଙ୍କୁ ପ୍ରେରଣ କରିଛନ୍ତି ଆପଣଙ୍କ ପାଇଁ, ମୋ ପାଇଁ। ହଁ।
ତାହାଙ୍କଠାରେ ବିଶ୍ୱାସ କରିବା ହିଁ ଈଶ୍ୱରଙ୍କ କାର୍ଯ୍ୟ।
ବାସ୍, ତାହାଙ୍କ ଠାରେ ବିଶ୍ୱାସ କରିବା ହିଁ ଈଶ୍ୱରଙ୍କ କର୍ମ। ପ୍ରଭୁ ଯୀଶୁଙ୍କ ଠାରେ ବିଶ୍ୱାସ କଲେ ଆମେ ଜଗତର ଏସବୁ ବିଷୟରେ କୋଉଠି କଣ କରିବୁ ନ କରିବୁ ସେ ଚିନ୍ତା ପ୍ରଭୁ ଦେବେ, ସେ ମନୋଭାବନା ଦେବେ, ସେ ପ୍ରକାର ବିଷୟ ଆସିବ ମନକୁ, ଆଉ ଆମେ ନୂଆ ନୂଆ କାର୍ଯ୍ୟ କରିବା। ଆଉ 27 ପଦଟି ପର, ଯୋହନ ସେଇ 6 ପର୍ବ 27 ପଦ କଣ ଲେଖାଯାଉଛି?
କ୍ଷୟୀ ଭକ୍ଷ୍ୟ ନିମନ୍ତେ ଶ୍ରମ ନ କରି ବରଞ୍ଚ ଯେଉଁ ଅନନ୍ତ ଜୀବନଦାୟକ ଭକ୍ଷ୍ୟ ଅକ୍ଷୟ ରହେ, ସେଥି ନିମନ୍ତେ ଶ୍ରମ କର।
ବାସ୍, ତାପରେ?
ସେହି ଭକ୍ଷ୍ୟ ମନୁଷ୍ୟ ପୁତ୍ର ତୁମ୍ଭମାନଙ୍କୁ ଦେବେ।
ବାସ୍, ସେହି କ୍ଷୟୀ ଭକ୍ଷ୍ୟ, ଏ ଜଗତରେ ଖାଇବା ପାଇଁ, ପିଇବା ପାଇଁ, ପିନ୍ଧିବା ପାଇଁ, ଆଉ ଭଲ ବିଷୟ, ଭଲ ଘର କରିବା ପାଇଁ, ପିଲାମାନଙ୍କୁ ଉପରକୁ ଉଠେଇବା ପାଇଁ, ଭଲ ଚାକିରି କରିବା ପାଇଁ, ଏଇ କ୍ଷୟୀ ଭକ୍ଷ୍ୟ ନିମନ୍ତେ ତୁମେମାନେ ମନ୍ଦ କାମ ନ କର। ଯାହା କୁହାଯାଇଛି, ଏଠି କୁହାଯାଇଛି ଏହା ଗୁଡାକ, କିନ୍ତୁ ତା ଉପରକୁ ତମେ ଉଠିଯାଅ। ଆଉ ତାହା କିଏ ଦେବେ ଲେଖାଯାଉଛି 27 ପଦରେ? ମନୁଷ୍ୟ ପୁତ୍ର ଦେବେ, ପ୍ରଭୁ ଯୀଶୁ ଦେବେ। ତମେ ଯାହା ଯାହା ବିଷୟ ହଉଛି ଜୀବନରେ, ପରିବାରରେ, ସମାଜରେ, ମଣ୍ଡଳୀରେ, ପ୍ରାର୍ଥନାରେ ତାଙ୍କ ନିକଟକୁ ଆସ, ଆଉ ପ୍ରଭୁ ଯୀଶୁ ତମକୁ ନୂଆ ନୂଆ ବୁଦ୍ଧି ଜ୍ଞାନ ଦେବେ। ଯୀଶୁଙ୍କ ନିକଟକୁ ଲୋକ ଆସିପାରନ୍ତିନି। ସେଥିପାଇଁ ଅନେକ ଭଲ ଲୋକମାନେ ତାଙ୍କର ମନ୍ଦ ଗୁଣ ମଧ୍ୟ କେତେ ରହିଥାଏ, ଯାହା ଆମେ ପଢିଲୁ ତାହା ନୁହେଁ। ସଦାପ୍ରଭୁ ଖାଲି ଏତିକିକୁ ଘୃଣା କରନ୍ତି ନାହିଁ। କଣ ଲେଖାଯାଉଛି? ସପ୍ତବସ୍ତୁ ମଧ୍ୟ ତାଙ୍କର ଘୃଣା ଯୋଗ୍ୟ: ଅହଙ୍କାର ଦୃଷ୍ଟି, ମିଥ୍ୟାବାଦୀ ଜିହ୍ବା, ନିର୍ଦ୍ଦୋଷର ରକ୍ତପାତକାରୀ ହସ୍ତ, ଅନିଷ୍ଟ ଚିନ୍ତକ ଅନ୍ତଃକରଣ, କୁକର୍ମ କରିବାକୁ ବେଗଗାମୀ ଚରଣ, ମିଥ୍ୟା ସାକ୍ଷ୍ୟ, ଯେ ମିଥ୍ୟା କହେ ଓ ଯେ ଭାଇମାନଙ୍କ ମଧ୍ୟରେ କଳିର ବୀଜ ବୁଣଇ। ଏତିକିକୁ ସଦାପ୍ରଭୁ ଘୃଣା କରନ୍ତି ନାହିଁ।
ଆହୁରି ଘୃଣା କରନ୍ତି ଏହାକୁ ମଧ୍ୟ ଯେ ନେଇ ଆଣି ଛୋଇ ଜାଣିଲେ ଚୋରି ବିଦ୍ୟା ଭଲ, ଆକୁ ବି ଘୃଣା କରନ୍ତି ଆମ ପ୍ରଭୁ। ଆଉ ତିକ୍ତମନା ଲୋକକୁ ଦ୍ରାକ୍ଷାରସ ପିଇବାକୁ ଦିଅ, ମଦ୍ୟ ପିଇବାକୁ ଦିଅ, ଆକୁ ବି ଘୃଣା କରନ୍ତି ପ୍ରଭୁ, ଯାହାକି ବାକ୍ୟରେ ଲେଖାଯାଏ। ଏସବୁ ବିଷୟକୁ ପ୍ରଭୁ ଘୃଣା କରନ୍ତି। ତେଣୁକରି ଆମେ ଅନନ୍ତ ଜୀବନ ପାଇବା ପାଇଁ, ଜୀବନ ପାଇଲେ ଅନନ୍ତ ଜୀବନ ପାଇବା। ଜୀବନ ପାଇବା କେମିତି? ଏସବୁ ଛଅ ସାତ ବସ୍ତୁକୁ ଘୃଣା କରିବା ସହିତ ଆମମାନେ ଆଉ ନୂଆ ବିଷୟ ଯେଉଁଗୁଡ଼ିକ ଆମ ପାଖରେ ଅସମ୍ଭବ ହେଉଛି ଜଗତରେ ଜୀବନ ଧାରଣ କରିବା ପାଇଁ, ସଠିକ ଭାବରେ ଚଳେଇ ନେବା ପାଇଁ, ଆମକୁ ପ୍ରଭୁ ଯୀଶୁଙ୍କ ନିକଟକୁ ଆସିବାକୁ ହବ। ଜୀବନର ସବୁ କଥା ଖୋଲି କହିବାକୁ ହବ। ପ୍ରଭୁ, ଏଇ ପ୍ରକାର ଏ ପ୍ରକାର ପରିସ୍ଥିତି, ମୋର ମନ ହଉଛି ପ୍ରଭୁ ଚୋରି କରିବାକୁ, କାରଣ ଘରେ ଖାଇବାକୁ ନାହିଁ। ମୋର ମନ ହଉଛି ପ୍ରଭୁ ବ୍ୟଭିଚାର କରିବାକୁ, କାରଣ ଘରେ ସ୍ତ୍ରୀ ନାହିଁ, ସ୍ୱାମୀ ନାହିଁ। ମୋର ମନ ହଉଛି ପ୍ରଭୁ ମିଛ କହିବାକୁ, କାରଣ ମିଛ ନ କହିଲେ ଏ ଜଗତର ଲୋକମାନେ କଣ କରନ୍ତି? ସେମାନେ ସାହାଯ୍ୟ କରନ୍ତି ନାହିଁ। ସତ କଥା କହିଲେ କେହି ସାହାଯ୍ୟ କରନ୍ତି ନାହିଁ। ମୋର ମନ ହଉଛି ପ୍ରଭୁ ମିଛ କହିବାକୁ। ଏଇ ପ୍ରକାର ସବୁ ଆସି ପ୍ରଭୁଙ୍କ ଚରଣ ତଳେ ନିବେଦନ କରିବାର ଅଛି, ପ୍ରାର୍ଥନା କରିବାର ଅଛି। ତେବେ ମନୁଷ୍ୟ ପୁତ୍ର ତାହା ଦେବେ ବୋଲି ଲେଖାଯାଉଛି। ଯୋହନ ତାର କେତେ ପର୍ବ କେତେ ପଦ? 6 ପର୍ବ 27 ପଦ। ମନୁଷ୍ୟ ପୁତ୍ର ତାହା ଦେବେ, ପ୍ରଭୁ ଯୀଶୁ ତାହା ଦେବେ। ତେଣୁକରି ଆମେ ନୂଆ ପଦକ୍ଷେପ ନେବା। ଯେ ପ୍ରକାର ପିତରଙ୍କୁ କହିଲେ, ପିତର, ତୁମେ ଯୋଉ ପ୍ରକାର ଭାବୁଛ ସେ ପ୍ରକାର ନୁହେଁ। ଈଶ୍ୱର ସମସ୍ତ ଜଗତରେ ଶୁଚି କରିଛନ୍ତି, ତମେ ଶୁଚି ହୁଅ ଆଉ ଯାହା କୁହାଯାଉଛି ତାହା କର। ପ୍ରଭୁ ଯଦି କହିବେ ତୁମେ ଏହା କର, ତ ଆମକୁ କରିବାକୁ ବାଧ୍ୟ। ଜଗତ ସେ କଣ ଭାବୁଛି, କଣ ଚିନ୍ତା କରୁଛି, କଣ ସିଏ ଆମ ବିଷୟରେ ମନୋଭାବ ନେଇଛି, ତା ଉପରୁ ଆମକୁ ଉଠି ଯିବାକୁ ହବ ଆଉ ଆମକୁ ପଦକ୍ଷେପ ନେବାକୁ ହବ। ତେବେ ଯାଇ ଆମେ ସୁକର୍ମ କରିବା। ଏହା ହିଁ ହେଉଛି ସୁକର୍ମ। ପ୍ରଭୁ ଯୀଶୁଙ୍କ ନାମରେ ବିଶ୍ୱାସ କରିବା ଆଉ ବିଶ୍ୱାସ ଅନୁସାରେ ଯୋଉ ପ୍ରକାର ସେ ନୂତନ ନୂତନ ଭାବରେ କଥା କୁହନ୍ତି, ସେ ପ୍ରକାର ଆମେ କଥା କହିବା, ପଦକ୍ଷେପ ନେବା। ଏହା ହିଁ ହେଉଛି କୁକର୍ମ ଜଗତରେ। କେବଳ ଯୀଶୁଙ୍କୁ ଅବିଶ୍ୱାସ କରିବା ଏବଂ ଯୀଶୁଙ୍କର ମାର୍ଗ ଅନୁସାରେ ନ ଚାଲି ଆମେ ଜଗତର ମାର୍ଗ ଅନୁସାରେ ସୁକୁ କରି ଆମେ ଯଦି ପଦକ୍ଷେପ ନେବା, ଯଦି ଆମେ ଧନୀ ହେବା, ଯଦି ଆମେ ପ୍ରତିଷ୍ଠିତ ହେବା, ଯଦି ଆମେ ବଡ଼ ହେବା, ଜ୍ଞାନୀ ହେବା, ଗୁଣୀ ହେବା, ତାହା ହିଁ ହେଉଛି କୁକର୍ମ। ତେଣୁକରି ଯୀଶୁଙ୍କୁ ଧରିବା ଆଉ ଯୀଶୁଙ୍କ ପାଖରେ ମନର ସବୁ କଥାକୁ ଭାଙ୍ଗି କହିବା। ସବୁ କଥାକୁ ଅନ୍ୟମାନଙ୍କୁ ଆପଣ ନ କହିପାରନ୍ତି, ଅନ୍ୟମାନେ ନ ଜାଣିପାରନ୍ତି, କିନ୍ତୁ ମାତ୍ର ପ୍ରଭୁଙ୍କ ପାଖରେ ଆମେ ସବୁ ଜଣେଇବା। ଆଉ ଏହା ହିଁ ହେଉଛି ସରଳ ଲୋକଙ୍କର ପ୍ରକୃତି ପ୍ରବୃତ୍ତି। ସେଇ ଲୋକମାନଙ୍କୁ ପ୍ରଭୁ ଆମର ଅନୁଗ୍ରହ କରନ୍ତି, ଆଶୀର୍ବାଦ କରନ୍ତି ଆଉ ତାଙ୍କୁ ଜଗତରେ ଉତ୍ତରୋତ୍ତର ଉନ୍ନତି କରନ୍ତି, ବହୁତ ସାହାଯ୍ୟ କରନ୍ତି, ବହୁତ ସୁସ୍ଥତା ଦିଅନ୍ତି, ବହୁତ ସ୍ୱାଭିମାନ ଦିଅନ୍ତି, ବହୁତ ସ୍ୱଚ୍ଛଳ ଭାବ ଦିଅନ୍ତି ଆଉ ପ୍ରଭୁ ଗୌରବାନ୍ୱିତ ହୁଅନ୍ତି। ପ୍ରଭୁ ଏଇ ଚିନ୍ତାରେ ଆମକୁ ଆଶୀର୍ବାଦ କରନ୍ତୁ। ଆମେ ଆଉ।